ଜାତିଭିତ୍ତିକ ଜନଗଣନା ପାଇଁ ବହୁତ ସମୟ ସ୍ୱର ଉତ୍ତୋଳନ କରିଛି। ରାହୁଲଜୀ ପାର୍ଲିଆମେଣ୍ଟରେ ଏ କଥା ବହୁତ ଥର ଉଠେଇଛନ୍ତି ଏବଂ ବିଜେଡି ଆଜି ପାର୍ଲିଆମେଣ୍ଟାରୀ କମିଟିକୁ ଭେଟି ଆଜି ଉଠେଇଛି। ନିଶ୍ଚିତ ରୂପରେ ଓଡ଼ିଶା ରାଜ୍ୟର ସାଙ୍ଗେ ସାଙ୍ଗେ ଭାରତବର୍ଷରେ ଜାତିଭିତ୍ତିକ ଜନଗଣନା ହେବା ଦରକାର, ଯାହାଦ୍ୱାରା ସମସ୍ତେ ଆମେ ଜାଣିବୁ କେଉଁ ଜାତିର ଲୋକ କେତେ ଅଛନ୍ତି ଏବଂ ବଜେଟରେ କେତେ ଟଙ୍କା ତାଙ୍କର ଉନ୍ନତି ପାଇଁ ଦିଆଯାଇଛି, କେତେ ଟଙ୍କା ତାଙ୍କର ବଜେଟରେ ଅଛି, କେତେ କେତେ ପ୍ରଗତି ହେବ। ନିଶ୍ଚିତ ଭାବରେ ଭାରତବର୍ଷର ସମସ୍ତଙ୍କ ଅଧିକାର ଅଛି। ସେଥିପାଇଁ ଆଜି ବହୁତ ଡେରିରେ ବିଜେଡି ଏ କଥା ଉଠେଇଛି, କିନ୍ତୁ ଯାହା ହଉ ସେମାନେ ଡେରିରେ ହେଲେ କଥାଟା ବୁଝିଲେ ଏବଂ ଭାରତବର୍ଷରେ ଜାତି ଏବଂ ରାଜ୍ୟରେ ନିଶ୍ଚିତ ଭାବରେ ଜାତିଭିତ୍ତିକ ଜନଗଣନା ହେବା ଦରକାର, ଯାହାଦ୍ୱାରା ଆମେ ସମସ୍ତେ ଜାଣିଯିବୁ କେତେ ଜାତିର କେତେ ଲୋକ ଭାରତବର୍ଷ ବା ଓଡ଼ିଶା ରାଜ୍ୟ ଅନ୍ୟାନ୍ୟ ରାଜ୍ୟରେ ବସବାସ କରୁଛନ୍ତି। ନିଶ୍ଚିତ ଭାବରେ ଏ କଥା ବାରମ୍ବାର ପାର୍ଲାମେଣ୍ଟରେ ଉଠୁଛି, ରାହୁଲଜୀ ଉଠାଉଛନ୍ତି। କଂଗ୍ରେସର ଦେଖା ଦେଖି ୟାକୁ ବିଜେଡି ମଧ୍ୟ ଆଜି ବିଚାରକୁ ନେଇଛି ଏବଂ ଆଜି ସେ କଥା ଉଠେଇଛି।